ଆଚ୍ଛା ଅର୍ଜୁନ, ତମେ ପୋଲିସରେ କାହିଁ କମ୍ପ୍ଲେନ୍ ଦେଲନି? ଆରେ ମୁଁ ପରା ତତେ ପଚାରୁଛି, ପୋଲିସରେ କାହିଁ କମ୍ପ୍ଲେନ୍ ଦେଲନି?
ପୋଲିସ କମ୍ପ୍ଲେନରେ କ'ଣ ହବ ମାମୁଁ? ତାଙ୍କ ପାଖରେ କ'ଣ କିଛି ପ୍ରମାଣ ଅଛି? କାହା ଉପରେ ଆଧାର କରି ସେମାନେ କହିପାରିବେ ଯେ ଏ ପିଲା ତାଙ୍କର ବୋଲି?
ଏଇଥିପାଇଁ ଆମେ ନାଚାର, ନିରୁପାୟ ବାବା, ଆମ ହାତ ଗୋଡ଼ ସବୁ ବନ୍ଧା ହେଇକି ଅଛି। ଚାହିଁଲେ ବି ପୋଲିସ କମ୍ପ୍ଲେନ୍ କରିପାରିବେନି ଆମେ।
ସିରିୟସଲି, ଏସବୁ ତ ବହୁତ ଦୁଃଖର କଥା, ବହୁତ ଚିନ୍ତାର ବିଷୟ ଇଏ। ସିଦ୍ଧାର୍ଥ କ'ଣ ଏ ବିଷୟରେ ସବୁ ଜାଣିଛନ୍ତି ନା? ନାଇଁ, ସେ ବୋଧେ ଏ ବିଷୟରେ କିଛି ଜାଣିନାହାନ୍ତି। ନାଇଁ ନାଇଁ, ମୋତେ ତାଙ୍କୁ ଏ ବିଷୟରେ ଜଣାଇବା ପାଇଁ ପଡ଼ିବ।
ହେଲେ ଏବେ ଆମେ କ'ଣ କରିବା? ଆମେ ତ ହାତ ଉପରେ ହାତ ରଖିକି ବସିପାରିବାନି ନା।
ନାଇଁ ବାବା, ମୁଁ ତ କହୁନି ଆମେ ଏମିତି ଚୁପଚାପ ବସିବା ବୋଲି। ଆମେ ଏମିତି ଚୁପଚାପ ବି ବସିପାରିବାନି। ଆମକୁ ସେଥିପାଇଁ କିଛି ଗୋଟେ ସଲିଡ୍ ପ୍ଲାନ୍ କରିବାକୁ ପଡ଼ିବ। ଏମିତି କିଛି କରିବାକୁ ପଡ଼ିବ ଯେମିତି ଆମେ ଡିରେକ୍ଟ ସୋନିଆକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିପାରିବା।
ଅର୍ଜୁନ, ପ୍ଲିଜ୍ ପ୍ଲିଜ୍, ମୋ କଥା ମାନ ନା, ଚାଲ ଆମେ ପୋଲିସ ପାଖକୁ ଯିବା।
ମାନିନୀ, ଆମେ ପୋଲିସ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଗୋଟେ ପ୍ଲାନିଂ ଦରକାର, ଗୋଟେ ଫୁଲ୍ ଫେଜ୍ ପ୍ରିପାରେସନ୍ ଦରକାର। ତ ବୁଝୁନା ଏଇ କଥାଟାକୁ।
ତମେ କାହିଁକି ବୁଝୁନ ଅର୍ଜୁନ? ସେମିତିରେ ସମୟ ବହୁତ ଗଡ଼ିଯିବ। ତମେ ବୁଝୁନ କ'ଣ ପାଇଁ? ଏବେ ଆମ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ ବହୁତ ମୂଲ୍ୟବାନ। ପ୍ଲିଜ୍ ନା ଅର୍ଜୁନ, ଆଉ ସମୟ ନଷ୍ଟ ନ କରି ଚାଲ ଆମେ ପୋଲିସ ପାଖକୁ ଯିବା, ସେଇଟା ହିଁ ବେଟର ହେବ ଅର୍ଜୁନ, ପ୍ଲିଜ୍।
ହଁ ଅର୍ଜୁନ, ମାନିନୀ ଏକଦମ ଠିକ କଥା କହୁଛି। ଆମେ ସେଇଆ କରିବାଟା ହିଁ ଠିକ ହବ।
ବାବା।
ହଁ ଅର୍ଜୁନ ବାବା, ଆମେ ସେ ସୋନିଆକୁ ଆଦୌ ସୁଯୋଗ ଦେବା ଉଚିତ ନୁହେଁ। ତାକୁ ଯଦି ଆଉ କିଛି ବି ସମୟ ମିଳିଯାଏ, ସେ ତାହେଲେ ପୁଣି କିଛି ଗୋଟେ ମାରାତ୍ମକ ଯୋଜନା କରିବା ପାଇଁ ମୌକା ପାଇଯିବ।
କରେକ୍ଟ। ଆମେ ତାକୁ ଟିକିଏ ବି ସ୍କୋପ୍ ଦେବା ଉଚିତ ନୁହଁ।